ଭୁବନେଶ୍ୱରରେ ଲୋକାର୍ପିତ ହେଲା ବିଶିଷ୍ଟ ମନୋବିଜ୍ଞାନୀ ପ୍ରଫେସର ଡକ୍ଟର ବସନ୍ତ କୁମାର ଦାସଙ୍କ ଆତ୍ମଜୀବନୀ ପୁସ୍ତକ ଭଙ୍ଗା ଘରେ ଚକା ଜହ୍ନ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ ଯୋଗଦେଇ ପ୍ରଫେସର ଦାସଙ୍କ ଜୀବନ ଉପରେ ସୂଚନା ଦେଇଥିଲେ।
କୌଣସି ମଞ୍ଚରେ ଠିଆ କରି ଆଜିର ଏ ସମାରୋହରେ ମଞ୍ଚ
ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ, ପ୍ରଫେସର ଡକ୍ଟର ଅଜିତ ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ଯୋଗଦେଇ ପ୍ରଫେସର ଦାସଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ତାଙ୍କର ବହୁତ ପଏଣ୍ଟ ହେଇଛି, ବହୁତ ଭଲ ଖୁସି ହେଇଛୁ। ତେଣୁ ସେଥିପାଇଁ ମୁଁ ତାଙ୍କୁ ତାର ବହୁ ଭାବରେ ପ୍ରଭାବିତ, ଚିତ୍ତ ଭାଇଙ୍କ ଦ୍ୱାରା ବହୁ ଭାବରେ ପ୍ରଭାବିତ।
ବନ୍ଧୁଘର ସାହିତ୍ୟ ପିଣ୍ଡାର ମୁଖ୍ୟ ବୈଷ୍ଣବ ଚରଣ ମହାନ୍ତି, ପ୍ରଫେସର ବସନ୍ତ ଦାସଙ୍କ କନିଷ୍ଠ ପୁତ୍ର ତୀର୍ଥଙ୍କର ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ମୋ ଆତ୍ମଜୀବନୀର ପ୍ରଥମ ଉଚ୍ଛ୍ୱାସର ଉନ୍ମୋଚନ ଥିଲା, ଉନ୍ମୋଚନ ସରିଗଲା। ତେବେ ଏଇଟା ଶେଷ କଥା ନୁହେଁ, ୟା ପରେ ମୋର ଦ୍ୱିତୀୟ ଉଚ୍ଛ୍ୱାସ ବାହାରିବ। ସେ ଦ୍ୱିତୀୟ ଉଚ୍ଛ୍ୱାସ, ଏଇ ପ୍ରଥମ ଉଚ୍ଛ୍ୱାସରେ ମୋର ରହିଲା ଜୀବନର ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୋର ସମସ୍ତ ଜୀବନର ସଂଗ୍ରାମ ଏବଂ ମୁଁ ତାକୁ କେମିତି ସକାରାତ୍ମକ ମାନସିକତା ସହିତ ମୁଁ ତାକୁ କେମିତି ସମ୍ମୁଖୀନ ହେଇଛି ତାରି ହିସାବ।